ଜୀବନର ବିଡମ୍ବନାରେ ମାତ୍ର 16 ବର୍ଷରେ ଜୀବନ ସହ ଲଢ଼େଇ କରୁଛନ୍ତି କୋଟପଡ଼ାର ଅହମ୍ମଦ। ନା ଆଗରେ କେହି ଅଛନ୍ତି ନା ପଛରେ। ସେ ବାଳୁତ କାଳରୁ ହରେଇଛନ୍ତି ନିଜର ମାତା ପିତାଙ୍କୁ। ବହୁତ ଦୁଃଖ କଷ୍ଟରେ ନିଜକୁ ଗଢ଼ିଛନ୍ତି ଅହମ୍ମଦ। ସେ 2 ବର୍ଷ ପୂର୍ବରୁ କର୍କଟ ରୋଗରେ ପୀଡ଼ିତ ହୋଇଥିଲେ। ସେଥିପାଇଁ ତାଙ୍କର ପାଠପଢ଼ାରେ ବ୍ୟାଘାତ ଘଟିଥିଲା। କିଛି ସାଧୁ ବ୍ୟକ୍ତିଙ୍କ ଓ ତାଙ୍କର ବନ୍ଧୁବର୍ଗଙ୍କ ସାହାଯ୍ୟ ପାଇ କଟକ ଯାଇ ସେ କର୍କଟ ରୋଗର ଉପଚାର ମଧ୍ୟ କରାଉଥିଲେ। କିନ୍ତୁ କରୋନା ସମସ୍ୟା ଯୋଗୁଁ ସେ ଆଉ କଟକ ଯାଇ ପାରିଲେ ନାହିଁ, ଯାହାଫଳରେ ସେ ସମ୍ପୂର୍ଣ୍ଣ ଚିକିତ୍ସା କରାଇ ପାରିଲେ ନାହିଁ। ସେଥିସକାଶେ ଏହା ବଢ଼ିବାକୁ ଲାଗିଲା। ପୂର୍ବରୁ ତାଙ୍କର ବେକର ଗୋଟିଏ ପଟେ କର୍କଟ ରୋଗର ସମସ୍ୟା ଥିଲା। ଏହା ଏବେ ବଢ଼ି ବେକର ଦୁଇ ପଟକୁ ଆକ୍ରାନ୍ତ କରିଛି ଓ ବେକଟି ପୁରା ଫୁଲି ଯାଇଛି, ଯାହାଫଳରେ ତାଙ୍କର ବାମପଟ ଆଖିର ସ୍ନାୟୁ ଦବିଯାଇ କିଛି ଦେଖାଯାଉ ନାହିଁ। ଡାକ୍ତରଙ୍କ କହିବା ଅନୁସାରେ ଯଦି ଏହି କର୍କଟ ରୋଗର ଉପଚାର କରାଯାଏ, ତେବେ ସେ ଦୃଷ୍ଟିଶକ୍ତି ଫେରି ପାଇବେ। ବର୍ତ୍ତମାନ ସେ ଖାଦ୍ୟ କିଛି କିଛି ଖାଇପାରୁଛନ୍ତି, କିନ୍ତୁ ସେଥିପାଇଁ ତାଙ୍କୁ ବହୁତ ପୀଡ଼ା ସହିବାକୁ ପଡ଼ୁଛି। କଥାବାର୍ତ୍ତା ସମୟରେ ନିଶ୍ୱାସ ନେବାକୁ ମଧ୍ୟ ସମସ୍ୟା ହେଉଛି। ଅହମ୍ମଦକୁ ସେବା କରୁଥିବା ତାଙ୍କ ଦୂର ସମ୍ପର୍କୀୟ ଭଉଣୀଙ୍କ କହିବା ଅନୁସାରେ ଅହମ୍ମଦଙ୍କ ଆଶା ବହୁତ ଅଛି। ସେ ଯଦି କର୍କଟ ରୋଗରୁ ଭଲ ହୋଇଯାଆନ୍ତି, ତେବେ ନିଜର ପାଠପଢ଼ା ସାରି ଭବିଷ୍ୟତରେ କିଛି ଏପରି କାମ କରିବାକୁ ଚାହାନ୍ତି, ଯାହା ପାଇଁ ସାରା ଦୁନିଆ ତାଙ୍କୁ ମନେ ରଖିବ। ଏତେ ସବୁ ଆଶା ଅଭିଳାଷ କିନ୍ତୁ ସବୁ ଆଶାରେ ହିଁ ରହିଯାଇଛି। ତାଙ୍କର ସବୁଠାରୁ ବଡ଼ ଅସୁବିଧା ହେଲା ଅର୍ଥ। ତାଙ୍କର ସଠିକ୍ ଉପଚାର ପାଇଁ ଯେଉଁ ଅର୍ଥର ଆବଶ୍ୟକତା ଅଛି, ସେଇ ଅର୍ଥ ଆଜି ତାଙ୍କ ପାଇଁ ସାଜିଛି ବାଧକ। ତେଣୁ ସେ ସରକାରଙ୍କ ପାଖରେ ବିନମ୍ର ଗୁହାରି କରିଛନ୍ତି କି ଯଦି ସରକାର ତାଙ୍କ ପ୍ରତି ଆଗ୍ରହ ଦେବେ, ସେ ଏହି ମହାକର୍କଟ ରୋଗକୁ ହରାଇ ପୁଣି ନିଜର ସାଧାରଣ ଜୀବନଶୈଳୀକୁ ଫେରି ଦେଶର ଅଗ୍ରଗତିରେ ନିଜକୁ ସମର୍ପଣ କରିବେ। ଏଥିପାଇଁ ତାଙ୍କ ପଡ଼ୋଶୀ ଓ ଦୂର ସମ୍ପର୍କୀୟମାନେ ଓ ସାରା କୋଟପଡ଼ା ବାସିନ୍ଦା ସରକାରଙ୍କ ପାଖରେ ଅହମ୍ମଦଙ୍କ ଉପଚାର ସକାଶେ ଗୁହାରି କରିଛନ୍ତି।
बहुत
अच्छा।
साल 1.5 साल हो गया, ऐसा ऐसा दर्द निकला, थोड़ा फूल गया, सब मेडिकल में दिखाया, कैंसर बोल के बताए। मेरा इलाज चला रहा और ऐसा लॉकडाउन हो गया, मैं कुछ कर नहीं सका।
हम्म।
वैसा कुछ हुआ नहीं। मुझे सरकार तरफ से थोड़ा हेल्प चाहिए, मेरे पास कुछ नहीं है, माँ नहीं, बाप नहीं, भाई नहीं, बहन नहीं। अभी दो साइड फूला है,
हम्म।
आँख नहीं दिख रहा है, निश्वास ले नहीं सक रहा हूँ। और हमारे घर में रहते वो लोग कर रहे हैं अभी, खाने उने वो लोग कर रहे हैं अभी।
आप
सब चीज़ खा रहे हो।
तो खाने में कुछ तकलीफ नहीं हो रहा है?
नहीं, थोड़ा तकलीफ हो रहा है खाने में।
अच्छा।
सरकार से थोड़ा हेल्प होगा तो कर जाएंगे बोल रहे हैं।
अच्छा।
नहीं कर रहा था, अभी जो सरकार का हेल्प करेंगे तो मैं ठीक हो जाऊंगा, ठीक होगा तो आगे भी कुछ कर सकूंगा मैं।
ମୋ ନାଁ ଅବଦୁଲ ଗନି। ସାର୍, ସେ 2 ବର୍ଷ ହେଲାଣି ତାକୁ କ୍ୟାନ୍ସର ହେଇକିନା, ଆଉ ଏଇଟା କଟକରେ ତାର ଟ୍ରିଟମେଣ୍ଟ ମଧ୍ୟ ଚାଲିଥିଲା ସାର୍। ହେଲେ ବର୍ଷେ ହେଲା ଲକଡାଉନ୍ ଲାଗି ଆଉ ଟ୍ରିଟମେଣ୍ଟ ବନ୍ଦ ହେଇଗଲା, ସେଇଟା ଲାଗି ଆଉ ଟ୍ରିଟମେଣ୍ଟ ହେଇପାରିଲା ନାହିଁ। ସେ ଯୋଗୁଁ ଆଉ ତାର ଯେଉଁ କ୍ୟାନ୍ସର ହେଇଥିଲା, ୱାନ୍ ସାଇଡ଼୍ ହେଇଥିଲା, ଏବେ ଟୁ ସାଇଡ଼୍ ହେଇଗଲା ସାର୍। ତା ଯୋଗୁଁ ତାକୁ ପ୍ରୋବ୍ଲେମ୍ ବେଶୀ, ଏବେ ଆଖି ଦେଖା ବନ୍ଦ ହେଇଗଲା ଗୋଟେ, ଆଉ ବେଶୀ ନାକରୁ ଟିକେ ବ୍ଲିଡ଼ିଂ ମଧ୍ୟ ହେଉଥାଉଛି, କଫ ଭଳିଆ ବାହାରିଥାଉଛି, ହାତ ଗୋଡ଼ ବେଶୀ ପେନ୍ ହେଉଥାଉଛି ସାର୍।
अच्छा।
ଅସୁବିଧା ସାର୍, ଅସୁବିଧା ତ ବେଶୀ, ଏବେ ତ ତାକୁ ବେଶୀ ଟ୍ରିଟମେଣ୍ଟ ଦରକାର, କାହିଁକି ତା ଘରେ କିଏ ନାହାନ୍ତି, ମା ବାପା ନାହିଁ, ତା ଗୋଟେ ଭଉଣୀ ସାଙ୍ଗରେ ରହୁଛି, ସେ ତାଙ୍କ ରନ୍ଧା ବଢ଼ା ଯେଉଁ କରିକିନା ଖୁଆଉଛନ୍ତି, ସେଇଟା ସେ ଚାଲୁଛି ସାର୍।
अच्छा।
ଲୋକାଲରେ ତ ମେଡ଼ିସିନ ସାର୍, ସେ ବିଜୟ ଯେଉଁଟା ଦେଉଛି ସେଇଟା ହୋମିଓପାଥିକ୍ ଖାଉଥିଲେ ସାର୍। ଆୟୁର୍ବେଦିକ ଏବେ ଛତିଶଗଡ଼ରୁ କରୁଥିଲେ, ହେଲେ ସେଇଟା ଲାଗି ଏବେ ଗତ 15 ଦିନ ହେଲା ସେଇଟା ଚାଲୁଛି ଆୟୁର୍ବେଦିକଟା। ଆଉ ଏବେ ଯେଉଁ ଆଖି ପ୍ରୋବ୍ଲେମ୍ ହେଲା ସାର୍, ସେଇଟା ଲାଗି ଏବେ ଆଖି ଟ୍ରିଟମେଣ୍ଟ ଚାଲିଛି ସାର୍। ସାର୍, ପ୍ରଶାସନ କହିଲେ ସାର୍, ଶଙ୍କର ରାଓ ସାଙ୍ଗରେ ଭେଟ ଘାଟ ହେଇଥିଲା, ଆଉ ତାଙ୍କୁ ମଧ୍ୟ କେତେ ଅପସନ୍ ଦେଇଥିଲେ, ସେ କଟକ ଯିବା ପାଇଁ ଅପସନ୍ ଦେଇଥିଲେ ସାର୍। ଆମେ ଚାହୁଁଛେ ସାର୍, ସରକାର ଥ୍ରୁରୁ ତାଙ୍କୁ ସରକାର ନିଜେ ହିଁ ଆମକୁ ସପୋର୍ଟ କରନ୍ତୁ ପିଲାକୁ, ସେ ଫ୍ୟୁଚରରେ କିଛି ହେଇପାରେ। ପିଲାଟା 18 ବର୍ଷ ହେଇଛି, ଏତେ ତାକୁ ଏତେ ବେଶୀ ଅସୁବିଧା ହେଉଛି, ମା ବାପା ନାହାନ୍ତି, ମା ବାପା ଥିଲେ କ'ଣ ହେଲେ ହେଇଥାନ୍ତା ସାର୍। ସାଇ ପଡ଼ିଶା ଲୋକ ଅଛୁ, ସେଇଟା ହେଲେ ତାକୁ ଟିକେ ସାର୍। ପିଲା ଚାହୁଁଛି, ସେ ତ ବେଶୀ କିଛି ଚାହୁଁଛି ସାର୍, ଯେମିତି ଭଲ ହେଇଯିବେ, ପାଠ ପଢ଼ା ଆରମ୍ଭ କରିଦେବି ଆଉ ନିଜେ ଗୋଟେ ଫ୍ୟୁଚର୍ ଗଢ଼ିବି।
ହଁ, ମୁଁ ସୈୟଦ ୟୁସୁଫ, ଭାଇର ପଡ଼ୋଶୀ। ଆଜ୍ଞା, ମୁଁ ଯାହା ମୋ ଦ୍ୱାରା ହେଇପାରିବ ମୁଁ ସାହାଯ୍ୟ କରିବା ପାଇଁ ଆଗକୁ ଚାଲିଛି ଆଉ ହସ୍ପିଟାଲ ନେବା ପାଇଁ ବି ମୁଁ ଏଗ୍ରି ଅଛି। କିନ୍ତୁ ସବୁଠୁ ବଡ଼ ବାଧା ହେଉଛି ଭାଇଙ୍କର ଫାଇନାନ୍ସିଆଲି ବେଶୀ ଅସୁବିଧା।
ଆଉ ଫାଇନାନ୍ସିଆଲି ଅସୁବିଧା ପାଇଁ ବୋଲିକି ସେ ଆଗକୁ ବଢ଼ି ପାରୁନାହାନ୍ତି। ସାହି ପଡ଼ିଶା ଯାହା କରୁଛନ୍ତି ସେତିକି ଯଥେଷ୍ଟ ନାହିଁ। ସରକାର ଯଦି କୌଣସି ହେଲ୍ପ କରିଥାନ୍ତେ, ତାହେଲେ ଭାଇର ଟ୍ରିଟମେଣ୍ଟ ଭଲରେ ହେଇପାରିଥାନ୍ତା। ଏବେ ପର୍ଯ୍ୟନ୍ତ ତ କିଛି କରାହେଇନଥିଲା। ଆଜି ଶଙ୍କର ସାର୍ ଦେଖା କରିଥିଲୁ, ତାଙ୍କେ କହିଛନ୍ତି, ଆଶ୍ୱାସନ ଦେଇଛନ୍ତି କି ତାଙ୍କେ କିଛି କରିବେ ବୋଲିକି। ତାପରେ ବି ଆମେ ଚାହୁଁଛୁ, ଏବେ ସେ ଜଣେ ଅଛି, ଆଉ ତାଙ୍କର ପଡ଼ୋଶୀ ଜଣେ ଅଛନ୍ତି, ଯିଏକି ସହୃଦୟ ଲୋକ। ତାଙ୍କର ଦେଖା ଚାହାଁ ତାଙ୍କେ କରୁଛନ୍ତି, ଖାଇବା ପିଇବା ସବୁ ଦେଉଛନ୍ତି। ତାଙ୍କ ଘରେ ରହିକି ପିଲାଟା ରହୁଛି ତାଙ୍କ ଘରେ। ଏବେ ତ ଦେଖନ୍ତୁ, ସବୁଠୁ ଫାଷ୍ଟରେ ତା'ର ଟ୍ରିଟମେଣ୍ଟ ଭଲରେ ହେଇଯାଉ। ତାପରେ ସେ ଆଗରୁ ମାନେ ଷ୍ଟୁଡେଣ୍ଟ, ଗୋଟେ ବ୍ରାଇଟ୍ ଷ୍ଟୁଡେଣ୍ଟ ଥିଲା। ସେ ଆଗକୁ ଯାଇକି ତା'ର ପଢ଼ାପଢ଼ି ବି ଷ୍ଟାର୍ଟ କରିବ, ଆଉ ସବୁ ଠିକ୍ ହେଇଗଲା ପରେ ପଢ଼ାପଢ଼ି କରିବ, ଆଉ କଷ୍ଟ ପଡ଼ିକି ନିଜ ଜୀବନରେ କିଛିଟା ହେଇପାରିବ। ଆଉ ତା'ର ମାନେ ଟ୍ରିଟମେଣ୍ଟ ପାଇଁ କିଛିଟା ହେଲେ ଭଲ ହେଇଥାନ୍ତା ବୋଲି ଭାବୁଛି।
କୋଟପଡ଼ାରୁ ସୁଶାନ୍ତ ଅଧିକାରୀଙ୍କ ରିପୋର୍ଟ, ତତ୍କାଳ ଖବର .in।